ରାୟଗଡ଼ା ଜିଲ୍ଲାର ଝାଡ଼ୁ ବିକ୍ରି ହେବ ଆମାଜନରେ। ବଳିବ ପୁଣି ନିୟମଗିରି ଡଙ୍ଗରିଆ ଜନଜାତିଙ୍କ ଝାଡ଼ୁ। ରାୟଗଡ଼ା ଜିଲ୍ଲାର କପଡ଼ାଗୁନ୍ଦା ସାଲର ଚାହିଦା ତତ୍କାଳୀନ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏବଂ ଗୁଣୁପୁର ଉପଜିଲ୍ଲାପାଳ ଅମିତ ଋତୁରାଜଙ୍କ ପ୍ରଚେଷ୍ଟାରେ ନିୟମଗିରି ଡଙ୍ଗରିଆଙ୍କ ଦ୍ୱାରା ପ୍ରସ୍ତୁତ କପଡ଼ାଗୁନ୍ଦା ସାଲର ଚାହିଦା ବର୍ତ୍ତମାନ ମାର୍କେଟରେ ଏକ ନମ୍ବର ଥିବାବେଳେ ଏବେ ରଙ୍ଗ ବେରଙ୍ଗର ଝାଡ଼ୁକୁ ନେଇ ଦକ୍ଷତା ତାଲିମ କେନ୍ଦ୍ରରେ ଜୋରସୋରରେ ଚାଲିଛି ତାଲିମ। କିଭଳି ଏହି ଝାଡ଼ୁର ବଜାରରେ ବିକ୍ରି ହେବ ଏବଂ ଗ୍ରାହକ କେମିତି ଏହି ଝାଡ଼ୁ କିଣିବେ, ତାକୁ ନେଇ ଚାଲିଛି ତାଲିମ। ଏହି ତାଲିମ କେନ୍ଦ୍ରରେ ସୁଦୂର କୋଲକାତାର କାରିଗର ମଧ୍ୟ ନିୟୋଜିତ ଅଛନ୍ତି। ଏହି ଝାଡ଼ୁ ପ୍ରସ୍ତୁତି ଷ୍ଟିଲ୍ ପାଇପ୍, ପ୍ଲାଷ୍ଟିକ୍ ପାଇପ୍ ଏବଂ କମ୍ପ୍ୟୁଟର ଝାଡ଼ୁ, ପ୍ରତିଟି ଝାଡ଼ୁକୁ ପ୍ଲାଷ୍ଟିକ୍ ଏବଂ ଷ୍ଟିଲ୍ ପାଇପ୍ରେ ଏକ ନୂତନ ତରିକାରେ ପ୍ରସ୍ତୁତ କରି ଅର୍ମାସ ଏବଂ ଓଡ଼ିଶା ଜୀବିକା ମିଶନ ଦ୍ୱାରା ନିୟମଗିରିରେ ଥିବା ଡଙ୍ଗରିଆଙ୍କଠାରୁ ସମସ୍ତ ଝାଡ଼ୁ କ୍ରୟ କରି ନିଜ ରାଜ୍ୟ ତଥା ଅନ୍ୟ ରାଜ୍ୟ ସହ ବାହାର ଦେଶକୁ ରପ୍ତାନୀ କରାଯିବ। ତାକୁ ନେଇ କର୍ମସ ଦ୍ୱାରା ଅନଲାଇନରେ ଆମାଜନ ସହ ଚୁକ୍ତି କରାଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ରାଜ୍ୟ ସରକାରଙ୍କ ଜୀବିକା ମିଶନ ଏବଂ ଅନ୍ୟ ସଂସ୍ଥା ସହ ଆଲୋଚନା ଜାରି ରଖିଥିବା ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ଜଣାଇଛନ୍ତି। ଦେଖାଯାଉ ଏଭଳି ସ୍ଥିତିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଡଙ୍ଗରିଆଙ୍କ ବିକାଶ ପାଇଁ, ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।